ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀକୁ ଗଣେଶ ଚତୁର୍ଥୀ ଭାବରେ ପାଳନ କରାଯାଏ। ଏହି ତିଥିରେ ପ୍ରଭୁ ଗଣେଶଙ୍କର ପୂଜା କରିବାର ବିଶେଷ ମହତ୍ତ୍ୱ ରହିଛି। ଗଣେଶ ଚତୁର୍ଥୀକୁ ବିନାୟକ ଚତୁର୍ଥୀ ମଧ୍ୟ କୁହାଯାଇଥାଏ। ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଭଗବାନ ଗଣେଶ ଦୁଃଖ, କଷ୍ଟ ଓ ଦାରିଦ୍ରତାରୁ ମୁକ୍ତି ଦେଇଥାନ୍ତି। କୁହାଯାଏ, ଏହି ଦିନ ଉଚିତ ବିଧିବିଧାନ ଅନୁସାରେ ଗଣେଶଙ୍କୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ଗଣେଶ ପୂଜାରେ ପ୍ରଭୁ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟ ଓ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ତେବେ ଆଜି ଆମେ ଏମିତି କିଛି ଜିନିଷ ବିଷୟରେ କହିବା ପାଇଁ ଯାଉଛୁ, ଯାହାକୁ ଏହି ଦିନ ଘରକୁ ଆଣିଲେ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିବା ସହିତ ମାତା ଲକ୍ଷ୍ମୀଙ୍କ କୃପା ସଦାସର୍ବଦା ଆପଣଙ୍କ ଗୃହରେ ରହିଥାଏ। ଏବଂ ଏଥିସହିତ ଆମେ ଜାଣିବା ଯେ ଏହି ବର୍ଷ ଗଣେଶ ପୂଜା କେବେ ପଡ଼ୁଛି ଓ ଶୁଭ ମୁହୂର୍ତ୍ତ କେବେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଚଳିତ ବର୍ଷ ଗଣେଶ ପୂଜାର ତାରିଖକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ଦେଖାଦେଇଛି। ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଗଣେଶ ପୂଜା ପ୍ରକୃତରେ ସେପ୍ଟେମ୍ବର ମାସ 18 ତାରିଖ ସୋମବାର ଦିନ ପାଳନ କରିବା ଉଚିତ କି 19 ତାରିଖ ମଙ୍ଗଳବାର ଦିନ ପାଳନ କରାଯିବା ଉଚିତ। ଆପଣ ଯଦି କୌଣସି ଓଡ଼ିଆ କ୍ୟାଲେଣ୍ଡର ଦେଖନ୍ତି, ତେବେ ସେଥିରେ 19 ତାରିଖ ମଙ୍ଗଳବାର ଦିନ ଗଣେଶ ପୂଜା ପାଳନ ହେବାର ଦେଖିବା ପାଇଁ ପାଇପାରିବେ। ବନ୍ଧୁଗଣ, ଏହି ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି 18 ତାରିଖ ସେପ୍ଟେମ୍ବର ସୋମବାର ଦିନ 12ଟା ବାଜି 39 ମିନିଟରୁ ଆରମ୍ଭ ହେଉଅଛି ଏବଂ ଏହା 19 ସେପ୍ଟେମ୍ବର ମଙ୍ଗଳବାର ଦିନ 1 ବାଜି 43 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତିଥି ଓ ନକ୍ଷତ୍ର ଅନୁସାରେ ଗଣେଶ ପୂଜା ଏହି ବର୍ଷ ସେପ୍ଟେମ୍ବର 19 ତାରିଖ ମଙ୍ଗଳବାର ଦିନ ପାଳନ କରାଯିବା ଉଚିତ। ଏହି ବର୍ଷ ଗଣେଶ ପୂଜାର ଶୁଭ ମୁହୂର୍ତ୍ତ ହେଉଛି 19 ସେପ୍ଟେମ୍ବର ମଙ୍ଗଳବାର ସକାଳ 5ଟା ବାଜି 35 ମିନିଟରୁ ସକାଳ 7ଟା ବାଜି 28 ମିନିଟ୍ ମଧ୍ୟରେ ରହୁଛି ଏବଂ ଆଉ ଗୋଟିଏ ଶୁଭ ସମୟ ହେଉଛି 19 ସେପ୍ଟେମ୍ବର ମଙ୍ଗଳବାର ସକାଳ 9ଟା ବାଜି 2 ମିନିଟରୁ ଦିନ 1 ବାଜି 33 ମିନିଟ୍ ମଧ୍ୟରେ ରହୁଛି। ଏହି ସମୟ ସୀମା ମଧ୍ୟରେ ଆପଣମାନେ ବିଧିବିଧାନର ସହିତ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରିପାରିବେ। ଯଦି ବି ଆପଣ ଧନ ସମ୍ବନ୍ଧିତ କୌଣସି ସମସ୍ୟାରେ ରହୁଛନ୍ତି ବା ଏମିତି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଓ ଏଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଗଣେଶ ପୂଜା ଦିନ ଆପଣ ଏହିସବୁ ଜିନିଷ କିଣି ନିଜ ଘରକୁ ନେଇ ଆସନ୍ତୁ। ଦେଖିବେ, ଆପଣଙ୍କର କେବେ ବି ଧନ ସମ୍ବନ୍ଧିତ କୌଣସି ସମସ୍ୟା ଦେଖାଦେବ ନାହିଁ। ତେବେ ଆସନ୍ତୁ ଜାଣିବା ସେହିସବୁ ଜିନିଷ ଗୁଡ଼ିକ ବିଷୟରେ। ନମ୍ବର 1, ଭଗବାନ ଗଣେଶଙ୍କର ମୂର୍ତ୍ତି। ଭଗବାନ ଗଣେଶଙ୍କୁ ବିଘ୍ନହାରକ କୁହାଯାଏ, ଯିଏ ସବୁ ଦୁଃଖ କଷ୍ଟକୁ ହରି ନିଅନ୍ତି। ଯଦି ଆପଣ କୌଣସି ସମସ୍ୟାରେ ଫସି ଅଛନ୍ତି, ତେବେ ଭଗବାନ ଗଣେଶଙ୍କର ମୂର୍ତ୍ତି ନିଶ୍ଚୟ ଆଣନ୍ତୁ। ଏହାଦ୍ୱାରା ଭଗବାନ ଗଣେଶ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟକୁ ସମାପ୍ତ କରିଦେବେ ଏବଂ ଆପଣଙ୍କୁ ଖୁସି ପ୍ରଦାନ କରିବେ। ତେଣୁ ଗଣେଶ ପୂଜା ଦିନ ଭଗବାନ ଗଣେଶଙ୍କର ମୂର୍ତ୍ତି ଆଣି ପୂଜାପାଠ କରନ୍ତୁ। ଦେଖିବେ, ଧୀରେ ଧୀରେ ଭଗବାନ ଆପଣଙ୍କର ସମସ୍ତ ସମସ୍ୟାର ଦୂର କରିଦେବେ। ନମ୍ବର 2, ନଡ଼ିଆ। ଯଦି ଭଗବାନ ଗଣେଶଙ୍କ ପୂଜାରେ ନଡ଼ିଆ ଭୋଗ ଲଗାଯାଏ, ତେବେ ବହୁତ ମଙ୍ଗଳକାରୀ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ସଫଳତାର ରାସ୍ତା ବି ଖୋଲିଯାଇଥାଏ। ଘରୁ ସମସ୍ତ ନକାରାତ୍ମକ ଉର୍ଜା ବାହାରି ଯାଇଥାଏ ଏବଂ ସକାରାତ୍ମକ ଉର୍ଜା ଆସିଥାଏ। ତେଣୁ ଆପଣମାନେ ଏହି ପବିତ୍ର ଗଣେଶ ପୂଜା ଦିନ ନିଜ ଘରକୁ ନଡ଼ିଆ ଆଣନ୍ତୁ ଏବଂ ଭଗବାନଙ୍କୁ ଅର୍ପଣ କରନ୍ତୁ, ନିଶ୍ଚୟ ଶୁଭଫଳ ମିଳିବ। ନମ୍ବର 3, ମୟୂର ପଙ୍ଖ। ବନ୍ଧୁଗଣ, ଯଦି ଆପଣ ବି ସବୁବେଳେ ଧନର ସମସ୍ୟାକୁ ନେଇ ଚିନ୍ତିତ ରହୁଛନ୍ତି, ତାହେଲେ ଏହି ଗଣେଶ ପୂଜା ଦିନ ମୟୂର ପଙ୍ଖ କିଣି ଘରକୁ ନେଇ ଆସନ୍ତୁ। ଧ୍ୟାନ ରଖିବେ, କିଣିବା ସମୟରେ ଶ୍ରୀକୃଷ୍ଣଙ୍କର ନାମ ନିଶ୍ଚୟ ନେବେ। ଏମିତି କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ ଆଉ ସବୁ କାମ ଭଲରେ ଭଲରେ ମଧ୍ୟ ହୋଇଥାଏ। Number 4, wind chimes. Wind chimes ଘରେ ଲଗାଇବା ଦ୍ୱାରା ଗୃହର ବାସ୍ତୁଦୋଷ ଦୂର ହୋଇଥାଏ। ପବନରେ ଏହାର ଶବ୍ଦରେ ଘରର ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ତେଣୁ ଏହି ଶୁଭ ସମୟରେ ଗୋଟିଏ ୱିଣ୍ଡ ଚାଇମ୍ସ ନିଜ ଘରକୁ ନିଶ୍ଚୟ ଆଣନ୍ତୁ। ଦେଖିବେ, ଆପଣଙ୍କର ସମସ୍ୟା ସବୁ ଧୀରେ ଧୀରେ ଦୂର ହେବା ପାଇଁ ଲାଗିବ। Number 5, crystal globe. Feng shui ଶାସ୍ତ୍ର ଅନୁଯାୟୀ କ୍ରିଷ୍ଟଲ ଗ୍ଲୋବ୍ ନିଜ ଭିତରେ ପ୍ରକାଶକୁ ସମାହିତ କରି ରଖିଥାଏ। ତେଣୁ ଆପଣମାନେ ଏହି ପବିତ୍ର ଅବସରରେ ନିଜ ଗୃହକୁ ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଗୋଟିଏ କ୍ରିଷ୍ଟଲ ଗ୍ଲୋବ୍ ଘରକୁ ଆଣନ୍ତୁ ଏବଂ ଏହାକୁ ଘରର ଉତ୍ତର ଏବଂ ପୂର୍ବ କୋଣରେ ରଖନ୍ତୁ। ଦେଖିବେ, ଆପଣଙ୍କର ଖୁସିର ଦିନ ବହୁତ ଶୀଘ୍ର ଆରମ୍ଭ ହୋଇଯିବ।
ତେବେ ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।